ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସାର୍ଥକ ମହାପାତ୍ରଙ୍କ କଥା, ଯିଏକି ଆଜିକି 20 ଦିନ ଉର୍ଦ୍ଧ୍ୱ ହେଇଗଲା, ଯିଏକି ତାଙ୍କର କିଛି ଅତାପତା ମିଳୁନି, ଖୋଜ ଖବର ମିଳୁନି। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ଜାହାଜରେ ଅଛନ୍ତି ନା ଜାହାଜରୁ ତାଙ୍କୁ ବାହାର କରି ନିଆଯାଇଛି, କ'ଣ ଏସବୁ କଥା ଦିନକୁ ଦିନ ବଢ଼ୁଛି, କିନ୍ତୁ କିଛି ଗୁଡ଼େ ସଠିକ୍ ତଥ୍ୟ ମିଳୁନାହିଁ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସାର୍ଥକ ମହାପାତ୍ରଙ୍କ କଥା। ହଁ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ସଠିକ୍ ତଥ୍ୟ ମିଳୁନି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା କିଛି ଆମେ ଖବରରୁ ଜାଣୁଛେ ଦର୍ଶକ ବନ୍ଧୁ। କିନ୍ତୁ ତାଙ୍କ ମା ଝୁରି ଝୁରି ଆଖିରୁ ପାଣି ମଳିଗଲାଣି, କଳା କାଠୁଆ ପଡ଼ିଗଲାଣି ପୁଅଙ୍କ ବିନା। ଇଏ ହେଉଛି ବଡ଼ କଥା ଯେ ସାର୍ଥକ ମହାପାତ୍ରଙ୍କର ପ୍ରକୃତର ତଥ୍ୟ କ'ଣ, ପ୍ରକୃତରେ ସେ କେଉଁଠି ଅଛନ୍ତି, ଏ କଥା କେହି ଜାଣିପାରୁନାହାନ୍ତି। କଥା ହେଉଛି ଏସବୁର ମୁଖ୍ୟ ନାଟକର କର୍ପଣଦାର ସେ ଜାହାଜର କ୍ୟାପ୍ଟେନ୍ ପାକିସ୍ତାନୀ। ଏ ପାକିସ୍ତାନୀ, ସେଇ ପାକିସ୍ତାନୀ ପଠାଣ, ସେଇ ପଠାଣ କରିଛି ଏଇ ଘୋଟାଲା। ଆଉ ସେ କେଉଁଠି ରଖିଛି, କି ମାରି ଦେଇଛି, କି ଜୀବନ ରଖିଛି, କ'ଣ କରିଛି, ସେଇ ଜାଣିବ। ଯେତେବେଳେ ଏତେ ଖବର ପାଇ ଯାଇଥିଲେ ସାର୍ଥକ ମା ଆଉ ତାଙ୍କ ମାମୁଁ, କିନ୍ତୁ କୌଣସି ଧରାଛୁଆଁ ଦେଇନଥିଲେ ଏବଂ ଦୂରେଇ ଦୂରେଇ ରହୁଥିଲେ, ଆଉ ସବୁ କଥା କେବେ ସାମ୍ନା କରୁନଥିଲେ ଏବଂ ଦୂର ଦୂର ବ୍ୟବହାର କରୁଥିଲେ, ଖରାପ ବ୍ୟବହାର କରିଛନ୍ତି। ସେଠୁ ଅତିଷ୍ଠ ହେଇ ସାର୍ଥକଙ୍କ ମା ଆଉ ତାଙ୍କ ମାମୁଁ ଫେରି ଆସିଲେ। କିନ୍ତୁ ଏବେ ଶୁଣୁଛୁ, ଏବେ ଯାହା ଖବର ଜଣାପଡ଼ୁଛି, ଯାହା ଭାଇରାଲ ହେଉଛି, ସାର୍ଥକ ସେ ଜାହାଜରେ ନାହାନ୍ତି, ସାର୍ଥକ ଅନ୍ୟ କେଉଁଠି ସ୍ଥାନାନ୍ତର କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ସାର୍ଥକଙ୍କ ଫୋନ୍ ତାଙ୍କ ପାଖରେ ନାହିଁ, ଆଉ ବର୍ତ୍ତମାନ ଫୋନ୍ କଲ୍ କଲେ ସୁଇଚ୍ ଅଫ୍ କହୁଛି। ଦର୍ଶକ ବନ୍ଧୁ, ସିଏ ଯାହା ହେଉନା କାହିଁକି, ଆମ୍ଭେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଦୀପଟିଏ ଜାଳିବା, ପ୍ରାର୍ଥନା କରିବା, ଓଡ଼ିଶାର ଗର୍ବ, ଓଡ଼ିଆ ପୁଅ, ସ୍ୱାଭିମାନର ପୁଅ ଓଡ଼ିଶା ମାଟିକି ଫେରି ଆସନ୍ତୁ, ସୁରକ୍ଷିତ ଅବସ୍ଥାରେ ଫେରି ଆସନ୍ତୁ। ହେ ମହାପ୍ରଭୁ ଜଗଦୀଶ୍ୱର, ହେ ମହାପ୍ରଭୁ ଜଗନ୍ନାଥ, ଓଡ଼ିଶାର ଗର୍ବ, ଓଡ଼ିଶାର ପୁଅ, ଲଢ଼ୁଆ ପୁଅ ଜାହାଜରେ ଚାକିରି କରୁଥିଲେ, ଆଜି ତାଙ୍କର ଅତାପତା ମିଳୁନି, ଆଜି ତାଙ୍କର କୌଣସି ଖୋଜ ଖବର ମିଳୁନି। ତେଣୁ ମହାପ୍ରଭୁ ତମ ପାଖରେ ଏତିକି ବିନତି, ଏତିକି ନିବେଦନ, ସାର୍ଥକ ଯେଉଁଠି ଥାଆନ୍ତୁ ସେ ତାଙ୍କ ଘରକୁ ଫେରନ୍ତୁ। Bureau report, Grand Digital Life.